ବେଶ୍ୟାବୃତ୍ତି ଆଇନ ସମ୍ମତ ପେସା, ତେଣୁ ଯୌନକର୍ମୀଙ୍କୁ ସମ୍ମାନ ଦେଇ ବ୍ୟବହାର କର। ସବୁ ରାଜ୍ୟର ପୋଲିସକୁ ଏ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସ୍ୱଇଚ୍ଛାରେ ଯେଉଁ ଯୌନକର୍ମୀ ବୃତ୍ତିରେ ଅଛନ୍ତି, ସେମାନଙ୍କ କାମରେ ବାଧା ସୃଷ୍ଟି କର ନାହିଁ କି ସେମାନଙ୍କ ବିରୁଦ୍ଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବେଶ୍ୟାବୃତ୍ତି ଏକ ପେସା ଏବଂ ଯୌନକର୍ମୀଙ୍କ ସମ୍ମାନ ସହିତ ଆଇନ ଆଗରେ ସମାନ ଅଧିକାର ଅଛି ବୋଲି କୋର୍ଟ କହିଛନ୍ତି। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏ ରାୟ ଦେଇଛନ୍ତି। ଏ ଖଣ୍ଡପୀଠ ଯୌନକର୍ମୀଙ୍କ ସୁରକ୍ଷା ପାଇଁ 6ଟି ନିର୍ଦ୍ଦେଶନାମା ଦେଇଛନ୍ତି। ବେଶ୍ୟାଳୟରେ ଚଢ଼ଉ ବେଳେ ଯୌନକର୍ମୀଙ୍କୁ ଗିରଫ କରିବା, ହଇରାଣ ହରକତ କରିବା ଏବଂ ଜରିମାନା କରାଯାଇପାରିବ ନାହିଁ ବୋଲି ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ବେଶ୍ୟାଳୟ ଚଳାଇବା ବେଆଇନ, କିନ୍ତୁ ସହମତିରେ ଯୌନକର୍ମୀ ଯୌନ ସମ୍ପର୍କ ରଖିବା ବେଆଇନ ନୁହେଁ ବୋଲି ଖଣ୍ଡପୀଠ କହିଛନ୍ତି। ଏନେଇ ଯୌନକର୍ମୀଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ସୁପ୍ରିମକୋର୍ଟଙ୍କର ଆସିଛି ଗୁରୁତ୍ୱପୂର୍ଣ୍ଣ ରାୟ। ସେକ୍ସ ୱାର୍କର ବା ଯେଉଁମାନେ ଯୌନକର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ସମାଜରେ ସମସ୍ତ ଯେଭଳି ବଞ୍ଚିବା କଥା ସେମାନେ ବଞ୍ଚିପାରିବେ। ତାଙ୍କୁ କେହି ହଇରାଣ କରିପାରିବେନି, କେହି ହରକତ କରିପାରିବେନି, ଯେଉଁ ଲାଞ୍ଚନା ତାଙ୍କ ଉପରେ ଲାଗିଥାଏ ଆଉ ସେ ଲଗାଇ ପାରିବେନି। ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଆମ ସହିତ ଅଛନ୍ତି କିଛି ଯୌନକର୍ମୀମାନେ, ଯେଉଁ ସେକ୍ସୁଆଲ ୱାର୍କର ମାନେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। କ'ଣ କହିବେ ମ୍ୟାଡ଼ାମ୍, ଏ ଯେଉଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଲା, ୟା ଉପରେ ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ୟାକୁ?
କହିବୁ ସୁପ୍ରିମକୋର୍ଟ ମାନ୍ୟବରକୁ ମୋର ନମସ୍କାର କୋଟି କୋଟି, କାହିଁକିନା ସେ ଯେଉଁ ରାୟ ଦେଇଛନ୍ତି ଆମ ପାଇଁ ବହୁତ ବହୁତ ସୁବିଧା ପାଇଁ ଦେଇଛନ୍ତି। ଆମେ ସସମ୍ମାନ ବଞ୍ଚିବାକୁ ଚାହୁଁଥିଲୁ, ଯାହା ହଉ ବଞ୍ଚି ପାରିଛୁ, ଏତିକି ଧନ୍ୟବାଦ। ଆଉ ଆମକୁ ଟିକେ ସୁବିଧା କରାଗଲା। ଏଇମାନେ ଯେଉଁ ଆମକୁ ହଇରାଣ କରିଥିଲେ, ପୋଲିସ ହଉ କି ଅଲଗା ଅଲଗା ଲୋକମାନେ ଯେଉଁମାନେ ଯେମିତି ଅସୁବିଧା ସୁବିଧା ଆମକୁ କରୁଥିଲେ, ବହୁତ ବହୁତ ହଇରାଣ କରୁଥିଲେ, ସେଇଥିରୁ ବଞ୍ଚିବା ପାଇଁ ଆମ ପାଇଁ କିଛି ରାହା ଦେବାକୁ ପଡ଼ୁଛି। ଆଉ ସେଇଥିପାଇଁ ଆମକୁ ଟିକେ ଲାଗୁଛି ଶୁଣିକି।
ନିହାତି ଭାବରେ ଏବେ ଆପଣମାନଙ୍କୁ କେହି ହଇରାଣ କରିପାରିବେ ନାହିଁ। ଯେଉଁ ଆପଣମାନଙ୍କୁ ଯେଉଁ ଲାଞ୍ଚନା ଦିଆହେଉଥିଲା, ଯେଉଁ ବଦନାମ କରାହେଉଥିଲା, ଆପଣଙ୍କ ମୁହଁ ଯେଉଁ ଏକ୍ସପୋଜ କରାଯାଉଥିଲା, ପୋଲିସ ଚଢ଼ଉ କରୁଥିଲେ, ଯେଉଁଭଳି ଭାବରେ ଆପଣଙ୍କୁ ହଇରାଣ ହରକତ କରାଯାଉଥିଲା, ଏବେ ସେସବୁ ଆଉ କରାଯାଇପାରିବନି। ୟାକୁ ନେଇ କେମିତି କ'ଣ ଦେଖୁଛନ୍ତି?
ଖୁସି ତ ଲାଗୁଛି। ଆଜି ସୁପ୍ରିମକୋର୍ଟ ଏଇ ରାୟ ଦେଇଛନ୍ତି ଯେ ଆମେ ନିର୍ଭୟ ସହ ଚଳିବୁ, ଆମକୁ କୌଣସି ପୋଲିସ ଲାଞ୍ଛନା ମିଳିବନି, ସସମ୍ମାନରେ ଚଳିବୁ, ସେ ଅଧିକାର ଆମକୁ ଦେଇଛନ୍ତି। ପ୍ରଥମେ ଧନ୍ୟବାଦ ଜଣେଇବି। ହେଲେ କିନ୍ତୁ ଜଲ୍ଦି ଏଇଟାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଆମକୁ ଯଦି ଏଇଟା ଆମକୁ ସୁବିଧା କରିଦିଅନ୍ତି, ଆମେ ବହୁତ ଖୁସି ହବୁ।
ସସମ୍ମାନରେ ବଞ୍ଚି ରହିବୁ, ସେଇଥିପାଇଁ ଆମକୁ ଖୁସି ଲାଗୁଛି। ନହେଲେ ଆମକୁ ମିଳିଛି ବୋଲି ଆମେ ଚାହିଁବୁନି। ଆମେ ହେଉଛୁ ଜନକର୍ମୀ, ଆମକୁ ଏତେ ବଡ଼ ସୁବିଧା ଗୋଟେ ମିଳିଲା, ଆମେ କାହାକୁ ଡରିବୁନି, ନିର୍ଭୟରେ ଯାହା କରିପାରିବୁ, ସେଥିପାଇଁ ନାହିଁ। କିନ୍ତୁ ଆମ ସସମ୍ମାନରେ ଆମେ ବଞ୍ଚିପାରିବୁ, ଆମେ ସେଇଥିପାଇଁ ହିଁ ବହୁତ ବହୁତ ଖୁସି ଅଛୁ।
ନିଶ୍ଚୟ ଭାବରେ ସମାଜରେ ସମସ୍ତଙ୍କର ସ୍ୱାଭିମାନ ସହିତ ବଞ୍ଚିବାର ଅଧିକାର ଅଛି। ଆପଣମାନଙ୍କୁ ସୁପ୍ରିମକୋର୍ଟ ଆଜି ଏ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, କେମିତି ଦେଖୁଛନ୍ତି ଆପଣମାନେ, କ'ଣ କହିବେ? ଆପଣମାନଙ୍କ ଏ ଯେଉଁ ରାୟ ଶୁଣିଲା ପରେ କ'ଣ ପ୍ରତିକ୍ରିୟା ଆପଣମାନଙ୍କର ରହିବ?
ପ୍ରତିକ୍ରିୟା ଏଇଆ ଯେ ଆମେ ବହୁତ ଖୁସି ଅଛୁ। ସୁପ୍ରିମକୋର୍ଟ ଆମକୁ ଏଇ ସସମ୍ମାନ ବଞ୍ଚିବାକୁ ସୁବିଧା ଦେଇଛନ୍ତି, ସେଥିପାଇଁ ଆମେ, କାହିଁକିନା ଆଗରୁ ଆମକୁ ରାସ୍ତାରେ ପୁଲିସ ଆସିକିରି ସବୁ ଆସିକିରି ନେଇଯାଉଥିଲେ କି ରୋଡ଼ରେ ଆମେ ରାସ୍ତାରେ ଚଲିପାରୁନଥିଲୁ କି କିଛି ଆମେ କେଉଁ ଜାଗାରେ ଗଲେ ଗୋଟେ ଲୋକଟା ଦେଖିଲେ କହିବ ଏଇ ଝିଅଟା ଏଇଆ ସେଇଆ, ଆମେ ବହୁତ ମାନେ ଦେଖୁଥିଲେ।
ଗୋଟେ ଅଲଗା ଦୃଷ୍ଟିରେ ଆପଣଙ୍କୁ
ସେଥିପାଇଁ ଆମେ ଚାହୁଁନଥିଲୁ ଯେ ଆମକୁ କେହି ଦେଖୁ ବୋଲି। ଆଜି ଯଦି ସୁପ୍ରିମକୋର୍ଟ ଆମକୁ ଏଇ ଜିନିଷଟା ଦେଇଛନ୍ତି, ବହୁତ ଆମେ ଖୁସି। ଆମକୁ ସସମ୍ମାନରେ ରାସ୍ତାରେ ଚାଲିବା ପାଇଁ ଦେଇଛନ୍ତି, ତ ଆମେ ବହୁତ ଖୁସି ଅଛୁ।
ଏବେ ଯଦି ଆମ ପାଇଁ ଏତେ ବଡ଼ ନିଷ୍ପତ୍ତି କରିଛନ୍ତି, ଆମେ ବି ବହୁତ ବହୁତ ଖୁସି ଅଛୁ। ବଡ଼ ଖୁସି ନାହୁଁ ଯେ ଆମକୁ ମିଳିଛି ବୋଲିକିରି କି ଆମେ ନିର୍ଭୟରେ ରହିପାରିବୁ, ସେଇଟା ନାହିଁ। କିନ୍ତୁ ଆମକୁ ଏତେ ଖୁସି ଲାଗୁଛି ଯେ ଆମକୁ ଲୋକମାନେ ଏତେ ଘୃଣ୍ଣ ଚକ୍ଷୁରେ ଦେଖୁଥିଲେ, ସେଇଥିପାଇଁ ଆମେ ଭାବିଲୁ ଯାହା ହଉ ଆମକୁ ଲୋକମାନେ ଯଦି ଭଲରେ ଅନେକ ରହିପାରିବେ, ସେଇଥିପାଇଁ ଆମକୁ ଖୁସି ଲାଗୁଛି। ନହେଲେ ଆମେ ଆଉ ଡରିବୁନୁ, କାହାକୁ ଇଏ କରିବୁନୁ, ସେଇଠି ମନରେ ଭାବିକିରି ବି ଆମେ ସେଥିପାଇଁ ରହିପାରିନୁ।
ଜଣେ ସେକ୍ସ ୱାର୍କର ଯେତେବେଳେ ଆପଣମାନେ ଏଥିରେ ପେଟ ପୋଷୁଛନ୍ତି, ଆପଣଙ୍କର ଏଥିରେ ପରିବାର ଚଳୁଛି, ଆପଣ ପେଟ ପୋଷୁଛନ୍ତି, ଯେତେବେଳେ ଏହାକୁ ଲୋକମାନେ ଅନ୍ୟ ଦୃଷ୍ଟିରେ ଦେଖନ୍ତି, ସମାଜ ଅନ୍ୟ ଦୃଷ୍ଟିରେ ଦେଖନ୍ତି, ଆପଣଙ୍କୁ ହଇରାଣ ହରକତ କରାଯାଏ, ସେତେବେଳେ ଆପଣମାନଙ୍କୁ ଯେଉଁ ସମସ୍ୟା ହେଉଥିଲା, ଏବେ ସେ ଆଉ ଦେଖିବାକୁ ମିଳିବନି।
ନାଇଁ, ସେଇଟା ତ ଆମକୁ ଆଗରୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଏବେ ଟିକେ ପ୍ରୋବ୍ଲେମ୍ ଆମକୁ ସାହାଯ୍ୟ କରୁଛନ୍ତି, ଆମର ସବୁ ସୁବିଧା ଅଛି, ସେଇଥିପାଇଁ ଆମେ ଭାରି ଖୁସି ଅଛୁ।
ଆପଣଙ୍କୁ ଲାଗୁଛି ଆପଣଙ୍କ ଅଧିକାର ଆପଣଙ୍କୁ ମିଳୁଛି ବୋଲି, ଯେ ଆପଣ ମାନେ ଆପଣଙ୍କର ଯେଉଁ ଯାହା ବି ଆପଣଙ୍କର କାର୍ଯ୍ୟ ଆପଣ କରୁଥିଲେ, ତାହାର ସେଇ ଅନୁସାରେ ଆପଣଙ୍କୁ ଏବେ ଆପଣଙ୍କ ଅଧିକାର ମିଳିଲା ଭଳି ଲାଗୁଛି?
ଆମେ କେମିତି କହିବୁ? ସିନା ସୁପ୍ରିମକୋର୍ଟ ଅର୍ଡର ଦେଇଛି, କାମ ହେଲା ପରେ ଆମେ ଜାଣିବୁ ଯେ ଆମ ଅଧିକାର ଆମେ ଫେରି ପାଇଲୁ ବୋଲି।
ସୁପ୍ରିମକୋର୍ଟର ଅର୍ଡର ଯେଉଁ ଆସିଛି, ସେଥିରେ ଅଛି ଯେ ସେମାନେ ସେମାନଙ୍କର ଅଧିକାରରେ ସେମାନେ ବଞ୍ଚିପାରିବେ, ସମାଜରେ ସେମାନଙ୍କୁ କେହି ହୀନ ଦୃଷ୍ଟିରେ ଦେଖିପାରିବେନି, ଲାଞ୍ଚନ ଦେଇପାରିବେନି କିମ୍ବା ସେମାନଙ୍କୁ ହଇରାଣ ହରକତ କରିପାରିବେନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଣଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତ ସାମାଜିକ ବିଧି ବ୍ୟବସ୍ଥାରେ ସେମାନେ ଆଉ ଲାଞ୍ଛିତ ହେବେ ନାହିଁ। ଯୌନକର୍ମୀ ସେମାନଙ୍କୁ ସୁଯୋଗ ମିଳିବ ସମାଜରେ ମୁଣ୍ଡ ଟେକି ବଞ୍ଚିବାର, ଏ ପ୍ରକାର ରାୟ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ଯୌନକର୍ମୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ସିଦ୍ଧାର୍ଥ ଦାସ। ତ ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଅନେକ ସମୟରେ ଆମେ ଦେଖିଛେ ସାମାଜିକ ବିଧି ବ୍ୟବସ୍ଥାରେ ଅନେକ କିଛି ପରିବର୍ତ୍ତନ କରାଯାଉଛି ଏବଂ ଇଏ କ୍ରମରେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏଥର କୋଉଠି ନା କୋଉଠି ଯୌନକର୍ମୀ ଯେଉଁମାନେ ପୂର୍ବରୁ ଲାଞ୍ଛିତ ହେଉଥିଲେ ଏବଂ ସେମାନଙ୍କୁ ସୁଯୋଗ ମିଳୁନଥିଲା ସମାଜରେ ମୁଣ୍ଡ ଟେକି ବଞ୍ଚିବା ପାଇଁ, କମ୍ ସେ କମ୍ ଏ ସ୍ଥିତି ଆଉ ସେମାନଙ୍କୁ ଦେଖିବାକୁ ମିଳିବ ନାହିଁ। ଏ ପ୍ରକାର ରାୟକୁ କେମିତି ଦେଖୁଛନ୍ତି, ନିର୍ଦ୍ଦେଶକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ରାୟ ତ ଆମେ କହିବା ଗୋଟେ ବହୁତ ଭଲ ରାୟ, କାହିଁକିନା ଏଠି କେବଳ ସେ ଯୌନକର୍ମୀ କଥା କହିନାହାନ୍ତି, ସେ ଯୌନକର୍ମୀଙ୍କ ସୁରକ୍ଷା ସହିତ ସେମାନଙ୍କ ଆଶ୍ରୟସ୍ଥଳୀର ସୁରକ୍ଷା କଥା କୁହନ୍ତୁ ଏବଂ ସେମାନଙ୍କର ସନ୍ତାନ ସନ୍ତତି କଥା। ତେଣୁ ଏ ତିନି ଜଣ ଯେପରି ଭାବରେ ସୁରକ୍ଷିତ ରହିବେ, ତାଙ୍କର ଆଶ୍ରୟସ୍ଥଳ ଯେପରି ସୁରକ୍ଷିତ ରହିବ, ସେମାନେ ନିଜେ ଯୋଉମାନେ ଯୌନକର୍ମୀ ମାନେ କିପରି ଭାବରେ ବିଭିନ୍ନ ସମୟରେ ଅସାମାଜିକ ଲୋକଙ୍କ ଦ୍ୱାରା ସେମାନେ ନିର୍ଯାତନା ହେଇଥାନ୍ତି, ପୋଲିସ ଦ୍ୱାରା ଲାଞ୍ଛନା ପାଇଥାନ୍ତି, ଏସବୁ କଥା ଗୁଡ଼ିକ କୁ ଯେପରି ନହବ ସେଥିପାଇଁ ମଧ୍ୟ ଲେଖିଛନ୍ତି। ଏବଂ ତା ଛଡା ମଧ୍ୟ କହିଛନ୍ତି ଯେପରି ଭାବରେ ଯେପରି ଗୋଟିଏ ଆପଣଙ୍କର ଭିକ୍ଟିମ, ଯେପରି ଗୋଟେ ଆପଣଙ୍କର ଦେଖିବେ ଧର୍ଷଣ କ୍ଷେତ୍ରରେ ଭିକ୍ଟିମକୁ ଯୋଉ ପ୍ରକାର ସୁରକ୍ଷା ଦିଆଯାଇଥାଏ, ତାଙ୍କର ଫଟୋକୁ ଯେମିତି ମିଡିଆରେ ନ ବାହାରିବ, ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ସେ କହିଛନ୍ତି ଯେ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆକୁ ମଧ୍ୟ ଗାଇଡଲାଇନ ତିଆରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଭାବରେ ଯଦି କୌଣସି କାରଣରୁ କୌଣସି ଯୌନକର୍ମୀକୁ ଗିରଫ କରାଯାଏ ବା ରେଡ୍ କରାଯାଏ ବା ରେସ୍କ୍ୟୁ କରାଯାଏ, ସେଇ ସମୟରେ ମଧ୍ୟ ସେମାନଙ୍କର ପରିଚୟକୁ ପୁରା ସମ୍ପୂର୍ଣ୍ଣ ଭାବେ ଗୋପନ ରଖିବା ପାଇଁ କହିଛନ୍ତି। ଏବଂ ଆଉ ଗୋଟେ ବଡ କଥା କହିଛନ୍ତି ଯେ ଯୋଉ ମାନେ ଏଇ ଯୌନକର୍ମୀ ମାନଙ୍କର ଯେପରି ଭାବରେ କୌଣସି ପରିଚୟ ବା କିପରି ଭାବରେ ନ କରାଯାଏ, ସେଥିପାଇଁ ମଧ୍ୟ ଇଣ୍ଡିଆନ ପେନାଲ କୋଡର ଯୋଉ 354 C ଅନୁସାରେ ମଧ୍ୟ ଯୋଉ ସବୁ ଅଛି ଯେ ସେମାନଙ୍କର କୌଣସି ଯୋଉ କର୍ମସ୍ଥଳରେ ତାଙ୍କର ଯୋଉ ଆପଣଙ୍କର ସେକ୍ସ ୱାର୍କର ଯୋଉ କାମ କରୁଛନ୍ତି, ତାହା ମଧ୍ୟ ସେମାନେ ନିଷିଦ୍ଧ କରାଯାଇଛି ବା ସେମାନଙ୍କ ଫଟୋ ରଖାଯାଇ ପାରିବନି। ଏବଂ ବିଶେଷ ଭାବରେ ଦେଖିବେ ଯେ ଏଠି ସମସ୍ତ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ମଧ୍ୟ ବିଶେଷ ଭାବରେ ଯେପରି ୟାକୁ କାର୍ଯ୍ୟକାରୀ କରିବେ ତାକୁ ମଧ୍ୟ ମାନ୍ୟବର ଅଦାଲତ କହିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଇଛି ଯେ ସେମାନଙ୍କୁ ଯେପରି ଭାବରେ କୌଣସି ନିର୍ଯାତନା ଦିଆ ନଯାଏ ତାକୁ ମଧ୍ୟ ବିଶେଷ ଭାବେ ଦେଇଛନ୍ତି। କିନ୍ତୁ ଇଏ ତ ଗୋଟେ ଆମେ ଗୋଟିଏ ସାଇଡକୁ ଦେଖିଲେ, କିନ୍ତୁ ଆପଣ ଦେଖିବେ ଯୌନ କର୍ମୀ ମାନେ ନିର୍ଯାତନା ହେଇଥାନ୍ତି ସେହି ଯୌନ କର୍ମୀ ମାନଙ୍କ ଦ୍ୱାରା। ଯେମିତି କହିବେ ଯୋଉମାନେ ଏଇ ଯୌନକର୍ମୀ କାରବାରରେ ଦୀର୍ଘ ଦିନ ହେଲା ରହିଛନ୍ତି, ସେମାନେ ଆସ୍ତେ ଆସ୍ତେ ଯୋଉ ଯୌନକର୍ମୀ ମାନେ ଆସ୍ତେ ଆସ୍ତେ ତାଙ୍କୁ ନିର୍ଯାତନା କରନ୍ତି ଏବଂ ଆବଶ୍ୟକତା ସେମାନଙ୍କୁ ମଧ୍ୟ ବିଭିନ୍ନ ନିଶା ଔଷଧକୁ ଦିଆଯାଏ, ଯୋଉଦ୍ୱାରା କି ସେମାନେ ଯୋଉ ତାଙ୍କର ଯୋଉ ସେକ୍ସ ୱାର୍କକୁ ସେ ପ୍ରତିଦିନ କରିବେ। ଏବଂ ଆଉ ଗୋଟେ କଥାଟା ଆମେ ଜାଣିପାରିନୁ, ହୁଏତ ସେଟା ଜଜମେଣ୍ଟ ଉଲ୍ଲେଖ କରାଯାଇଥିବ, କିନ୍ତୁ ସେଠି ଆଉ ଗୋଟେ କଥା ମଧ୍ୟ ଉଲ୍ଲେଖ କରିବା ଦରକାର ଯେ ଯୋଉମାନଙ୍କୁ ଯୌନ କର୍ମୀ ମାନେ ସେମାନଙ୍କର ଗୋଟେ ପରିଚୟ ପତ୍ର ଦେବା ଉଚିତ। ସେଇ ଅଞ୍ଚଳରେ ଯୋଉମାନେ ଆମେ କହିପାରିବା ମହାନିଗମର ହଉ ବା ସ୍ୱାସ୍ଥ୍ୟ ବିଭାଗ ହଉ, ତାକୁ ସେମାନେ ଗୋଟେ ତାଙ୍କୁ ଗୋଟେ ପରିଚୟ ପତ୍ର ଦେବା ଦରକାର। ଏବଂ ସେହିପରି ଭାବରେ ଜଣେ ଯୌନ କର୍ମୀ ଦିନକୁ କେତେଥର ଯୌନ କାର୍ଯ୍ୟରେ ଲିପ୍ତ ରହିବ ବା ଯାହା ବି ଆପଣ କୁହନ୍ତୁ, ସେଗୁଡ଼ିକୁ କିପରି ଭାବରେ କଟକଣା କରାଯିବ। ଏବଂ ସେମାନେ ଯେତେବେଳେ କୌଣସି ପ୍ରକାର ଗୋଟିଏ ରୋଗଗ୍ରସ୍ତ ହଉଛନ୍ତି, ସେପରି ସେଇ ସମୟରେ ଯେମିତି ସେମାନେ ଯୌନକର୍ମୀ ମାନେ ସେମାନଙ୍କ
ଦାସ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେତେବେଳେ ଏ ପ୍ରକାର ନିର୍ଦ୍ଦେଶ, ଏ ପ୍ରକାର ରାୟ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରିବେ ଯୌନକର୍ମୀମାନେ। କଥା ହେଉଛି ଆମ ଯେଉଁ ସାମାଜିକ ବିଧି ବ୍ୟବସ୍ଥା ରହିଛି, ଇଏ ତ ଆଇନ କାନୁନର କଥା, ଆଇନ କାନୁନରେ ଏ ପ୍ରକାର ନିର୍ଦ୍ଦେଶ ସାମ୍ନାକୁ ଆସି ପହଞ୍ଚୁଛି, କିନ୍ତୁ ସାମାଜିକ ଦୃଷ୍ଟିକୋଣ ବଦଳିବ, ସେମାନଙ୍କ ପ୍ରତି ଯାହା ଦୃଷ୍ଟିକୋଣ ଦୃଷ୍ଟିଭଙ୍ଗୀ ରହିଛି ତାହା ବଦଳିବ କି ନା ବଦଳିବାକୁ ସମୟ ଲାଗିବ?
ନାଇଁ, ବଦଳିବ ତ ନିଶ୍ଚିତ ଭାବେ। ଦେଖନ୍ତୁ, ଆପଣ ଯଦି ଦେଖିବେ, ଯଦି ଆମ ଓଡ଼ିଶାରେ ମଧ୍ୟ ଯୋଉଟା କୁହାଯାଉଛି ଏଇ ଯେ ଯୋଉଟା ଯୌନକର୍ମୀଙ୍କ ଆଶ୍ରୟସ୍ଥଳ ବା ଯୋଉଟା ଆମେ ସାଧାରଣତଃ ଗୋଟେ ରେଡ୍ ଲାଇଟ୍ କଥା କହୁଛୁ, ବର୍ତ୍ତମାନ ମଧ୍ୟ ସେଇଠି ଅଛି। ଯାହା ଥିଲା ଗତ 20 ବର୍ଷ ତଳେ, ବର୍ତ୍ତମାନ ମଧ୍ୟ ସେଗୁଡ଼ା ଶୃଙ୍ଖଳିତ ହେଇଗଲାଣି। ଏବଂ ସେମାନେ ମଧ୍ୟ ଯୌନକର୍ମୀ ମାନେ ମଧ୍ୟ ନିଜର ଶରୀର କିପରି ଭାବରେ ଭଲ ରହିବେ ଏବଂ ସେମାନେ ନିୟମିତ ଭାବରେ ଡାକ୍ତରଙ୍କର ପରାମର୍ଶ ନେଉଛନ୍ତି ବା ଡାକ୍ତର ଚିକିତ୍ସା କରୁଛନ୍ତି।
ଏବଂ ସେମାନେ ମଧ୍ୟ ତାଙ୍କ କିପରି ଗୋଟେ ସୋସାଇଟିରେ ତାଙ୍କୁ ଗୋଟେ ଭଲ ମର୍ଯ୍ୟାଦା ମିଳିବ, ତାଙ୍କ ପିଲାକୁ ସେମାନେ ପାଠ ପଢେଇଲେଣି। ଏବଂ ମୋର ଯାହା ବି ଦେଖିବ, ଯାହା କି ମୁଁ ଖବର ସଂଗ୍ରହ କରିଛି, ସେମାନଙ୍କ ପିଲାମାନେ ମଧ୍ୟ ଗୋଟିଏ ପବ୍ଲିକ ସ୍କୁଲରେ ପଢୁଛନ୍ତି, ଇଂଲିଶ ମିଡିୟମ ସ୍କୁଲରେ ପଢୁଛନ୍ତି ଏବଂ ସେମାନେ ସବୁ ଭଲ ପାଠ ପଢୁଛନ୍ତି। ଏବଂ ଆମେ ଦେଖିବା ଯେ ଗୋଟେ ପେଶାକୁ ଘୃଣ୍ୟ କରିବା ଦରକାର ନାହିଁ। ଆପଣଙ୍କ ପେଶା, ମୋ ପେଶା, ଆମେ କାହା କାହା ପେଶାକୁ ଉପରେ ଆମେ କେବେ ବି ଗୋଟେ କମେଣ୍ଟ ଦେବା ଦରକାର ନାହିଁ ବା ଅଶ୍ଳୀଳ ମନ୍ତବ୍ୟ ଦେବା ଦରକାର ନାହିଁ। ସେମାନଙ୍କର ପେଶା ହେଉଛି ସେମାନେ ସେକ୍ସ ୱାର୍କର କାମ କରୁଛନ୍ତି ଏବଂ ସେମାନେ ସେଇ ସେକ୍ସ ୱାର୍କ କାମ କରିକି ସେମାନଙ୍କ ସୋସାଇଟିରେ ପ୍ରତିଷ୍ଠିତ ହେଉଛନ୍ତି। ଯୋଉ ଘୃଣ୍ୟ ଧାରଣା ତାଙ୍କ ଉପରେ ଥିଲା ବା ତାଙ୍କୁ ଆମେ ଗୋଟେ ସୋସାଇଟିର ସବୁଠୁ ଗୋଟେ ଭାବୁଥିଲୁ ଯେ ଯିଏମାନେ ଗୋଟେ ନିନ୍ଦନୀୟ ଲୋକ, ସେ କଥା ଆଜି ନାହିଁ। କିନ୍ତୁ ଏଇ ଯୋଉ ଆଜିକାର କଟକଣା ଆସିଗଲା, ଆପଣ ପେସେଣ୍ଟଠୁ ଆରମ୍ଭ କରି ସରକାରଙ୍କଠୁ ଆରମ୍ଭ କରି ପୋଲିସ କର୍ତ୍ତୃପକ୍ଷ କରି ସମସ୍ତଙ୍କ ପାଇଁ ରହିଲେ। ତେଣୁ ଏଇଠି ମୁଁ ଭାବୁଛି ଆର ଫଳାଫଳ ଯଦିଓ ଅତି ଶୀଘ୍ର ନ ମିଳିବ, ମୁଁ ଭାବୁଛି ଏଇ ଯଦି ସୁପ୍ରିମକୋର୍ଟର ରାୟଟି, ଯେହେତୁ ସୁପ୍ରିମକୋର୍ଟର ରାୟକୁ ସମସ୍ତେ ମାନିବାକୁ ବାଧ୍ୟ ଏବଂ ଏଇ ପୁଣି ତିନି ଜଣିଆ ଖଣ୍ଡପୀଠ କରିଛନ୍ତି, ତେଣୁ ନିଶ୍ଚିତ ଭାବେ ମୁଁ ଭାବୁଛି ଏ ରାୟକୁ ସେମାନେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଏବଂ ଯଦି କାର୍ଯ୍ୟକାରୀ ନ କରାଯାଏ, ତାହେଲେ ଏଇ ଯୋଉ ସୁପ୍ରିମକୋର୍ଟର ଯୋଉ ଗାଇଡଲାଇନ ଅଛି, ସେ ଅନୁସାରେ ଯୋଉ ଯୌନକର୍ମୀ ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଅଦାଲତକୁ ଯିବେ ଏବଂ ସେ ଯୋଉମାନେ ପୋଲିସ ଯୋଉ ନିର୍ଯାତନା ହୁଅନ୍ତୁ ବା ସ୍ଥାନୀୟ ଯୋଉ କୁହାଯାଏ ଅସାମାଜିକ ବ୍ୟକ୍ତିମାନେ କୁହନ୍ତୁ ବା
ବିଲକୁଲ, ସୁପ୍ରିମକୋର୍ଟଙ୍କ ଏଭଳି ରାୟ, ଏଭଳି ନିର୍ଦ୍ଦେଶ ନିଶ୍ଚିତ ଭାବରେ ଖୁସି କରିବ ଯୌନକର୍ମୀଙ୍କୁ ଏବଂ ସେମାନଙ୍କୁ ଏବେ ସମାଜର ବିଧି ବ୍ୟବସ୍ଥା ଭିତରେ ସେମାନଙ୍କୁ ଲାଞ୍ଛିତ ହେବାକୁ ପଡ଼ିବ ନାହିଁ। ସେମାନେ ମୁଣ୍ଡ ଟେକି ସମାଜରେ ଅନ୍ୟମାନଙ୍କ ଭଳି ବଢ଼ିପାରିବେ, ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସେମାନଙ୍କ ପାଇଁ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।